ହ୍ୟାଲୋ ଗାଇସ୍, ବାଡ଼ିକୁ ମାନେ ପାଣି କେମିତି ମଡ଼େଇବା, ମାନେ ପାଣି ଉଠେଇବା ବାଡ଼ିକି। ଆଉ ପିଲା ଛୁଆ ତିନିଟା ଅଛନ୍ତି, ସେମାନେ ପାଣି ଆଣିକି ଏଠି ଢାଳୁଛନ୍ତି। ଆଣ ଆଣ ଆଣ, ଜଲ୍ଦି ଆଣ, ବୋହି ଆଣ। ଆଉ ମେସିନ୍ ବି ଦେଖିପାରୁଥିବେ ଭାଇ, ଏ ମେସିନ୍ ଅଛି। ଆଉ ତ କେହି ନାହିଁ, ସେଇ ମୁଁ ଏକା ଆଉ ସେ ଛୋଟିଆ ଛୁଆମାନେ। ବାଲ୍ଟିଟା ବି ତିନି ଜଣ ଆଣୁଛନ୍ତି। ଏଇ ଆଣ ଆଣ ଆଣ, ଜଲ୍ଦି ଫଟାଫଟ। ହଉ ଦେଖିବା, ଏଠି ଆଣୁଛନ୍ତି, ଢାଳି ସାରିବା ତାପରେ ଆମେ ଆଗକୁ ପାଇପ୍ ବି ଅଛି। ଏ ପାଇପ୍ ମାନେ ଆମର ବାଡ଼ି ବଗିଚାରେ। ଆଉ ଦେଖିବା ପାଣି କେମିତି ପହଞ୍ଚୁଛି। କରି ଜଲ୍ଦି ଆଣ ଫଟାଫଟ ଟେକି କରି। ଆଉ ଚପଲ କାକି ନେଇ ପିନ୍ଧି କରି ଯାଇଛ? କହିଲେ ଚପଲ ଖସି ଯାଉଛି। ଆଣ ଆଣ, ତମେ କାମ କରିବା ଦରକାର ନା। ଆଉ ଆଣ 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 ଆଣ। ଢାଳ ନା, ଢାଳ ଭାଇ। ଆଉ କେମିତିରେ ଢାଳିବ ବେ? ହେଁ, ଆଉ ସେତୁରା କେମିତି ଢାଳିଲ? ସିଏ ଢାଳିଲା ସେତୁରା। ଢାଳ ଏଠି, ଢାଳ। ବାଲ୍ଟି ନଦ ଆର ଢାଳ ମୋର ହାତରେ। ଟେକ ଟେକ। ଆଉ ଆଣିବ ଯିବ, ଆଉ ଆଣିବ ଯିବ, ଆଉ ଆଣିବ ଯିବ। କହିବେ।
ପେଟ୍ରୋଲ ପାପୁନ ଭାଇ।
ଗୋଟେ ଫୁଟବଲଟା ବାନ୍ଧିଦବା, ପଥର ବାନ୍ଧିଦବା, ତାପରେ ଲଗେଇବା।
ଫୁଟବଲ।
ଫୁଟବଲଟା ଟିକେ ବୁଡ଼ି ଯାଉଛି। ଫୁଟବଲଟା ପଥର ବାନ୍ଧିଦିଏ। କିଟା ର, ଏଇଟାରେ ବାନ୍ଧିବା।
ସେଟାରେ।
ଆଉ
ବୁଡ଼ିଯିବ ପାଣି।
ଆହୁରି ପାଣି ସରିଗଲା। କି ନାଇଁ ଲଗେଇଲେ ଭାଇ? ର, ଲଗେଇବେ ତ।
ମମି ସପ୍ତା ଗୋଟେ ଧରି ପକେଇଥିଲି। ମାନେ ମୋର ଗୋଟେ ମମି ସାପ ଧରି ପକେଇଥିଲି, ଆଉ ଛାଡ଼ିଦେଲି।
କଡ଼ା ହେଇଗଲି। ବର୍ତ୍ତମାନ ମେସିନ୍ ଫିଟିଂ ହେଇଯାଇଛି। ତୁଇ ଚଲେଇବୁ, ତୁଇ ଚଲେଇବୁ ମେସିନ୍। ଯା, ହଁ, ଏଠି ପାଣି ଢାଳିବୁ ଯୋ। ଏଇ।
ପାଣି ଆଉଛି ବାଟେ।
ଯିବ ପାଣି।
ପଳଉଛି।
ହେଁ।
ମେସିନ୍ କି ପଳଉଛି।
ଆଉ ମେସିନ୍ କି ଯିବ ନାହିଁ ନା?
ଗଲା ବେଳେ ଖୋଲୁଛି।
ମେସିନ୍ କି ଗଲା ପରେ ଖୋଲି ଯାଉଛି। ଯାଉ, ଆହୁରି ଆଣ, ଆଉ କମ୍ ପାଣି ଆଣ, ଆହୁରି ଢାଳିବା, ବାନ୍ଧିବା, ତାପରେ କରେଣ୍ଟ ଛାଡ଼ିବା। ହେଲା, କମ୍ ଆଣ, କମ୍ ଆଣ, ବୋହି ପାରିବ ନାହିଁ। ପଥରଟା ଏଇଟା ନଦୀ ଦେବା ଏଠି।
ଚାଲ।
ପାଣି ନେଇଯିବ ତମେ ସେପଟେ। ହେଲା, ପଥର ନଦେଲି, ପାଣି ଢାଳୁଛନ୍ତି ସେଠି। ସେଇ ଆଉ ଯା, ପାଖକୁ ଯା। କିସ କରୁଛନ୍ତି ପଚାର।
ପାଇପରେ ପାଣି ଢାଳୁଛନ୍ତି।
ହଁ। ହଁ।
ହଁ, ସିଏ ଦେଖୁଛି।
ସେମିତି ହେବ ନାହିଁ।
ଏଇ ଗାଢ଼ିଆରେ ଆମେ ପାଇପ୍ ଖଞ୍ଜେଇ ଦେଇଛୁ ଏଇ ଛୁଆ ସହିତ। ପାଣି ଆସିବ କିଛି ସମୟ ପରେ। ଟିକେ ଗାତଟା ଆଉ ଟିକେ ବୁଲେଇକି କରିଦେବା। ଜବରା ଗୁଡ଼ା ପକେଇଦେବା।
ହାଗା ଟିକେ ଟିକେ ବଡ଼ ହେଇଛି।
ସେଇଠି ଖଡ଼ି କରି ଘାସ ଉଠ, ମୁଁ କରେଣ୍ଟ ଦେଉଛି। ବର୍ତ୍ତମାନ କୋବି ଚାରା ଦେଖିପାରିବେ ଭାଇ, ଏଗୁଡ଼ା ଏଇ ଜାଗାରେ ଲଗେଇବା ଆଜି। ସେଇଥିପାଇଁ ମେସିନ୍ ବ୍ୟବସ୍ଥାରେ ଲାଗି ଲାଗି ବହୁତ କଷ୍ଟ ଲାଗିଲା। ପିଲାମାନେ ବି ପୁରା ଏ କୋଦାଳିଟା ବୁଡ଼ିଯିବ, ମୁଁ ଖାଲରେ ଉଠୁଛି, ପାଣି ଆସିଯିବ। ହେଁ, ବହୁତ କଷ୍ଟ। ଶବ୍ଦ ହେଉଛି। ଏ ଆସିଗଲା, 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 ଆସିଗଲା। ଏ ପାଣି ଆସିଗଲା, ଖାଲକୁ ପାଣି ଆସିଗଲା ବର୍ତ୍ତମାନ। ହେ କୋଦାଳିଟା ନେ ନେ ନେ। ମୁଁ
ହଁ, ଚାଲିଲା।
ରାତି ପଥର ପାଣି ହେଲା ଯେ ତମେ ପିଇ ଦଉଛ ସବୁ। ପିଇବ ନାଇଁ ବେ, ଏଇକା ସବୁ ପିଇ ସାରିଲେଣି ପାଣି ଗୁଡ଼ା। ତାକୁ ନେଇଯାଅ। ଏଇ ଝିଅର ତ ବେଶୀ ପାଣି ପିଇଦେଲେ ନାକରୁ ସିଙ୍ଗାଣି ବାହାରୁଛି। ତମେ ସବୁ ପାଣି ପିଉଛ, ରୁହ, ଆହୁରି ଥଣ୍ଡା ଲାଗିବ, ଥଣ୍ଡା ଧରିବ। ନାଳରୁ ପାଣି ପିଇ ଦଉଛନ୍ତି, ଖୁସି ଲାଗୁଛି ନା? ହେନତେନ ବହୁତ କଷ୍ଟ ଭାଇ, କ'ଣ କହିବି ଆଉ। ଦେଖିପାରୁଥିବେ ଚାରା ବି ହେଇଯାଇଛି। ପାଣି ନ ପହଞ୍ଚେଇଲେ ବି ଆଉ ପାଣିର ବ୍ୟବସ୍ଥା ନ କଲେ ବି କୋବି ଗଛ ଗୁଡ଼ା ଲଗେଇ ହେବନି। ଆଉ କ'ଣ କରିବା, ପ୍ରଥମ ଥର ପାଇଁ ଚାଷ କରୁଛି, ଦେଖିବା କ'ଣ। ଭାଇରେ, ଏ ପାଣି ଆଣିତେ ମେସିନ୍ ବୋହି, ମାନେ ପାଇପ୍ ବୋହି, ଏମିତି ପିଲାମାନଙ୍କ ସହିତ ମିଶିକି, ମାନେ କ'ଣ କହିବି ରେ ଭାଇ, ବହୁତ କଷ୍ଟ। ମାନେ ଗୋଟେ ଗୋଟେ ଜିନିଷ ନେଇ ନେଇ ପିଲା ସହିତ ମିଶିକି ମାନେ ବହୁତ କଷ୍ଟ, କ'ଣ କହିବି ଆଉ। ଭାଇ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। କହିବି ରେ ଭାଇ। ହଉ, ଠିକ୍ ଅଛି ଭାଇ, ରହୁଛି। ଜୟ ଜଗନ୍ନାଥ।